ରବୀନ୍ଦ୍ର ବାବାଙ୍କ ସହିତ ବାଲ୍ୟ ଜୀବନର କିଛି ଘଟଣା କହିଲେ। ତେଣୁ ରବୀନ୍ଦ୍ର ବାବାଙ୍କର ମହିମା ସମାଜରେ ସମସ୍ତ ସିଦ୍ଧ ସାଧୁମାନଙ୍କର ସହିତ ବହୁତ ସୁସମ୍ପର୍କ ଥିଲା ଏବଂ ସାରା ମହିମା ସମାଜ ରବୀନ୍ଦ୍ର ବାବାଙ୍କର ଅନୁପସ୍ଥିତିରେ, ଦେହାବସାନରେ ଶୋକ ପାଳନ କରୁଛି ଏବଂ ବାବା ମହୋଦୟଙ୍କର ଅନୁପସ୍ଥିତ ଯୋଗୁଁ ଏହି ଅଞ୍ଚଳ ବହୁତ ଅପୂରଣୀୟ କ୍ଷତି ହେଲା। ତା ସତ୍ତ୍ୱେ ବି ଆମେ ବାବାଙ୍କର ଆଦର୍ଶକୁ ପାଥେୟ କରି ମହିମା ଧର୍ମ ପ୍ରତି କେମିତି ସୁଦୃଢ଼ ରହିପାରିବା, ସମସ୍ତ ଜଗତ ଭକ୍ତମାନେ ସେଇ ଦୃଢ଼ ଇଚ୍ଛାରେ ମହିମା ଧର୍ମ ପ୍ରତି ପ୍ରତିପାଳିତ କରି ବଞ୍ଚି ରହନ୍ତୁ। ମୁଁ ଆମର ମହିମା ସମାଜର ସହ ସମ୍ପାଦକ ସାଧୁ ଅନାମ ଚରଣ ଦାସଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।
ଗୁରୁ ବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା। ପୂଜନୀୟ ସମସ୍ତ ବାବା ମହୋଦୟ ବୃନ୍ଦ, ସମ୍ମାନନୀୟ ସାଧୁବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ପଶ୍ଚିମାଞ୍ଚଳର ସମସ୍ତ ଭକ୍ତବୃନ୍ଦ ଏବଂ ମା ମାନେ, ଆଜି ଏକ ପବିତ୍ର ଦିବସ ଭାବେ ଆମେ ଆଜି ମନେ କରୁଛେ। ସମସ୍ତେ ଆଜି ଉପସ୍ଥିତ ହୋଇଛେ ରବୀନ୍ଦ୍ର ବାବା ମହୋଦୟଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ। ମହିମା ଧର୍ମ ସମ୍ପର୍କରେ ଆଜି ଧର୍ମସଭା ନୁହେଁ, ତାଙ୍କର ଗୁଣମୁଗ୍ଧ ବିଷୟରେ ଆଜି ଆମେ ସମସ୍ତେ ସ୍ମୃତିଚାରଣ କରିବାକୁ ଯାଉଛେ। ରବୀନ୍ଦ୍ର ବାବା ମହୋଦୟଙ୍କୁ ଦେଖିଲେ କେହି ଏତେ ଜଣେ ମହାସନ୍ଥ ବୋଲି ଭାବିପାରିବେ ନାହିଁ। ଦେଖିବାକୁ ଟିକେ ସେ ମେଢ଼ ଭଳିଆ ଛୋଟିଆ ଦେଖାଯାଆନ୍ତି, କିନ୍ତୁ ତାଙ୍କର ସୁନ୍ଦର ଯୋଉ ଲାଳିତ କଣ୍ଠଟି ଥାଏ, ସେ ପୂଜ୍ୟ ବ୍ରହ୍ମନିଷ୍ଠ ପରମ ସାଧକ ପୂଜ୍ୟ ବିଶ୍ୱନାଥ ବାବା ମହୋଦୟଙ୍କ ପାଖରେ ମଧ୍ୟ ଚଢ଼ିଛନ୍ତି। ସେ ଆମେ ତାଙ୍କ ପାଖରେ ବହୁତ ସମୟ ବିତେଇଛୁ, ଜାଣିଛୁ ସମସ୍ତ ଅଳ୍ପ ବହୁତ ହେଇ। ତାଙ୍କର ଛୋଟିଆ, ଦେଖିବା ପାଇଁ ଛୋଟିଆ ବ୍ୟକ୍ତି ଜଣେ, କିନ୍ତୁ ଭଜନ ପଢ଼ିଲେ ସମସ୍ତଙ୍କୁ ସେ ମୁଗ୍ଧ କରିଦିଅନ୍ତି। ତାଙ୍କର ଆଜି ପଶ୍ଚିମାଞ୍ଚଳରେ ତାଙ୍କର ପ୍ରଭାବ, ଆଜି ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ହେଉଛନ୍ତି, ତାଙ୍କର ପ୍ରଭାବ ଜାଣି ହୁଏ ନାହିଁ ସେ ଜଣେ ଏତେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଙ୍କର ଥିଲା ବୋଲି। ଯାହା ହେଉ, ଆଜି ସମସ୍ତେ ଆମେ ଅନୁଭବ କରୁଛୁ ତାଙ୍କର ଭକ୍ତମାନଙ୍କ ପ୍ରତି କିଭଳି ଶ୍ରଦ୍ଧା